ଜ୍ଞାନାଞ୍ଜଳି ସାହୁ ହେଲେ ମିସ୍ ଓଡ଼ିଶା 2022। ମିଷ୍ଟର ଓଡ଼ିଶା ଟାଇଟେଲ ହାତେଇଲେ ସମ୍ବଲପୁରର ସୌମ୍ୟରଞ୍ଜନ ପ୍ରଧାନ। ସମ୍ବଲପୁରରେ ଦୀର୍ଘ 11 ବର୍ଷ ପରେ ଆୟୋଜିତ ହୋଇଥିଲା ମିଷ୍ଟର ଓ miss ଓଡ଼ିଶା 2022। Body Builders and Fitness Association ଦ୍ୱାରା ଆୟୋଜିତ ଏହି ପ୍ରତିଯୋଗିତାରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 331 ଜଣ ପ୍ରଫେସନାଲ ପ୍ରତିଯୋଗୀ ଭାଗ ନେଇଥିଲେ। ମୋଟ 19ଟି ବର୍ଗରେ ନିଜର ସୁନ୍ଦର ସ୍ୱାସ୍ଥ୍ୟ କୌଶଳ ପ୍ରଦର୍ଶନ କରିଥିଲେ ପ୍ରତିଯୋଗୀ। ପ୍ରଥମ ଥର ପାଇଁ ମିସ୍ ଓଡ଼ିଶା 2022 ଆୟୋଜିତ ହୋଇଥିବା ବେଳେ ଏଥିରେ ଭାଗ ନେଇ ବେଶ୍ ଉତ୍ସାହିତ ଥିଲେ ପ୍ରତିଯୋଗୀ।
ମୁଁ ଆସିଛି ଭୁବନେଶ୍ୱର RR 27 ଜିମ୍ରୁ, ଆଉ ମୁଁ ମୋର ଦୁଇଟି ଆଥଲେଟ୍ ନେଇକି ଆସିଛି। ଆଉ ସମ୍ବଲପୁର ବହୁତ ଦିନ ପରେ ଆସିଲି ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି, ଆସି ବହୁତ ଭଲ ଲାଗୁଛି। ରାଜ୍ୟସ୍ତରୀୟ କମ୍ପିଟିସନରେ ଦେଖୁଛି ବହୁତ ଭଲ ଭଲ ଆଥଲେଟ୍ ଅଛନ୍ତି ଆଉ କମ୍ପିଟିସନ୍ ବି ବହୁତ ଭଲ ହେଇଛି। ଆଉ ମାନେ ମୁଁ ଯାହା ଭାବିଥିଲି ତାଠୁ ଆହୁରି ଭଲ ହେଇଛି କମ୍ପିଟିସନ୍। ତ ମୁଁ ବି ଚାହୁଁଛି ମୋ ଆଥଲେଟ୍ ମାନେ ବହୁତ ଭଲ କରିବେ।
ବହୁତ ହି ଭଲ ଲାଗୁଛି, ବହୁତ ଭଲସେ ସେ ଡେକୋରେଟ୍ କରିଛନ୍ତି। ଖୁସି ଲାଗୁଛି କି ନାଇଁ, ମୁଁ ଫାର୍ଷ୍ଟ ଟାଇମ୍ ସମ୍ବଲପୁର ଆସିଲି, ଏଠି ମାନେ ବହୁତ ସମ୍ମାନ ମିଳିଛି ମୋତେ। ନାଇଁ, ଆକ୍ଚୁଆଲି ମୁଁ ଅଲରେଡ଼ି 3 ଟାଇମ୍ସ ମିସ୍ ଓଡ଼ିଶା ହେଇସାରିଛି, ଅଲରେଡ଼ି ମୁଁ ନ୍ୟାସନାଲ୍ ବି ଖେଳିଛି। ମୁଁ ଫାର୍ଷ୍ଟ ଟାଇମ୍ ସମ୍ବଲପୁର ଆସିକି ଓଡ଼ିଶାଟା ଖେଳୁଛି।
ନିଶ୍ଚିତ ହିସାବେ ଆମର ସମ୍ବଲପୁର ବଡି ବିଲ୍ଡର ଆସୋସିଏସନ୍କେ ଧନ୍ୟବାଦ ଦେବି ମୁଇଁ କି ଗୋଟେ ରାଜ୍ୟସ୍ତରୀୟ ଇଭେଣ୍ଟ କରିକି ମିଷ୍ଟର ଓଡ଼ିଶା, ମିସ୍ ଓଡ଼ିଶା ପ୍ରତିଯୋଗିତା କରୁଛନ୍ ଏ ଜାଗାରେ ଏବଂ ଓଡ଼ିଶା ସାରା ପ୍ରତିଯୋଗୀ ଆସିକିରି ଭାଗ ନେଇଛନ୍ ଏବଂ ଏନ୍ତା ଗୋଟେ ରାଜ୍ୟସ୍ତରୀୟ ଇଭେଣ୍ଟ ସମ୍ବଲପୁରରେ ସେମାନେ ଆୟୋଜନ କରିଦେବାରୁ ତାଙ୍କୁ ଧନ୍ୟବାଦ।
ପୁରୁଷ ବଡି ବିଲ୍ଡିଂରେ 9ଟି, ପୁରୁଷ ବରମୁଡାରେ 3ଟି, ମହିଳା ବଡି ବିଲ୍ଡିଂରେ 2ଟି, ମାଷ୍ଟର ବର୍ଗରେ ଗୋଟିଏ ଓ ଜୁନିୟର ବର୍ଗ ପାଇଁ ମୋଟ 19ଟି ବର୍ଗରେ ହୋଇଥିଲା ପ୍ରତିଯୋଗିତା। ସମ୍ବଲପୁର ଅଇଁଠାପାଲି ପିଏଚ୍ଡି ପଡ଼ିଆରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ।
ସବୁ କ୍ୟାଟେଗୋରୀନୁ ଜିତି ଜିତିକିନା ଏଇ ଦୁଇ ଜଣ ଆସିଛନ୍ ଆଉ ମିଷ୍ଟର ଓଡ଼ିଶା, ମିସ୍ ଓଡ଼ିଶା ହେଇଛନ୍। ଜିମ୍ର ଆମର ଯେତ୍କି ଜିମ୍ ମାନେ ଥିଲା, କରୋନା ସମୟରେ ବହୁତ ତକଲିଫ ପାଇଛନ୍, ଭଡ଼ା ଦେବାର୍ ଲାଗି ବି ପଇସା ନାଇଁ ହଉଥାଇ, କିନ୍ତୁ ଧୀରେ ଧୀରେ ଅବସ୍ଥା ସୁଧରିଲାନ।
ଆଜି ଡେଟ୍ରେ ହେଲ୍ଥ କନସିୟସ୍ ସମସ୍ତେ ହେଲେନ। ସମସ୍ତେ ଯଦି ଏକ୍ସରସାଇଜ୍ କରିବେ ତ ଏ ଡକ୍ଟର ପାଖକେ ନାଇଁ ଯାନ୍, ସମସ୍ତଙ୍କର ଦେହ ଭଲ। କମ୍ପିଟିସନ୍ ବହୁତ ଟପ୍ ଲେବୁଲ୍ ଥିଲା, ଯେନ୍ଟାକି ସମସ୍ତେ ବି କହୁଛନ୍ ଇଣ୍ଡିଆ ଲେବୁଲ୍ର କମ୍ପିଟିସନ୍ ହେଇଥିଲା। ମାନେ ଓଡ଼ିଶାରେ ଏତ୍କି ବଡ଼ ଇଭେଣ୍ଟ ଆଜି ତ କେବେ ନାଇଁ ହେଇଥିଲା। ଏଇଟା ଯେନ୍ଟାକି ସମ୍ବଲପୁରରେ ଫାର୍ଷ୍ଟ ଟାଇମ୍ 10 ବରଷ ପରେ ଏତ୍କି ବଡ଼ ଇଭେଣ୍ଟ ହେଇଥିଲା।
ପ୍ରତିଯୋଗିତାକୁ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ, ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ, ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ ଉଦ୍ଘାଟନ କରିଥିଲେ। ସମ୍ବଲପୁରରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।